ଜୟ ଜଗନ୍ନାଥ ପିଲାମାନେ। ଆରମ୍ଭରୁ କହୁଛି, ଭିଡ଼ିଓଟି 15ରୁ 20 ମିନିଟ୍ ଭିତରେ ରହିବ, କିନ୍ତୁ ଭିଡ଼ିଓକୁ ଯିଏ ଶେଷ ପର୍ଯ୍ୟନ୍ତ ଦେଖିବ କ'ଣ କ'ଣ ଜାଣିପାରିବ। ଦେଖ, ମୁଁ ଯେଉଁଟା ଫାଇନାଲ୍, ଯେଉଁଟାକି ସୁପର 8 ଲଙ୍ଗ୍ ଟାଇପ୍ ଯେଉଁ କୋଶ୍ଚେନ୍ଟା ମୁଁ ପ୍ରୋଭାଇଡ଼ କରିବି ଆସନ୍ତାକାଲି, ତାକୁ ପିଲାମାନେ ଟୋଟାଲି ମୁଁ 5-7 ବର୍ଷର PYQ ସହିତ କମ୍ପେୟାର କରି, ଭୋକେସନାଲ୍ କୋଶ୍ଚେନ୍ ସହିତ କମ୍ପେୟାର କରି କାଲି ଅପଲୋଡ଼ କରିବି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ସକାଳୁ ପୁରା ସକାଳ 7ରେ କାଲି ସେଇ ଭିଡ଼ିଓଟି ଆସିଯିବ। ଆଦୌ ବ୍ୟସ୍ତ ହୁଅନା ତୁମେ। ଆଜି ବର୍ତ୍ତମାନ 1 ମାର୍କିଆ, ତା ସହିତ 2 ମାର୍କିଆ କୋଶ୍ଚେନ୍ ଯେଉଁଗୁଡ଼ା ସବୁ ଦିଆହେଇଛି, ସେଗୁଡ଼ାକୁ ପ୍ରିପେୟାର ହୁଅ। ତା ସହିତ ଏଇ ଭିଡ଼ିଓରେ ଆମେ ଆଉ କ'ଣ ଦେଖିବା? ଦେଖ ପିଲାମାନେ, ବହୁତ ପିଲାଙ୍କର ମେସେଜ୍ ଆସୁଛି, ସାର୍, ଭୋକେସନାଲ୍ ପିଲାଙ୍କର ଯାହା ପଡ଼ିଲା ଆମର ସେଥିରୁ କେତେ ପରସେଣ୍ଟ ପଡ଼ିବ, କେତେ ବା ଆମେ ତାକୁ ବାଦ ଦେଇ ଦେଇ ପଢ଼ିବୁ ନା ସେଇ କୋଶ୍ଚେନ୍ ବି ଆମର ଆସିବ କିଛି? ତାକୁ ବି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ନେକ୍ସଟ, କିଛି ପିଲା ଡରି ଯାଉଛନ୍ତି, ସାର୍, ହିଷ୍ଟ୍ରି ହାର୍ଡ଼ ଆସିଲା, ପଲିଟିକାଲ୍ ସାଇନ୍ସ ହାର୍ଡ଼ ଆସିବ କି? ଆଦୌ ଆସିବନି ପିଲାମାନେ, ଜମା ସବୁ ସବଜେକ୍ଟ ହାର୍ଡ଼ ହେବ ବୋଲି କିଛି ମାନେ ନାହିଁ। କେଉଁଠି ଗୋଟେ ଅଧେ କୋଶ୍ଚେନ୍ ଏପଟ ସେପଟ ହେଇପାରେ, ନହେଲେ ସବୁ କୋଶ୍ଚେନ୍ ହାର୍ଡ଼ ଆସିବ ନାହିଁ। ଆଉ ଗୋଟେ କଥା ଆମେ ଦେଖିବା, ପ୍ରିଭିୟସ୍, ଯେଉଁଟାକି ମେନ୍ ଜିନିଷ ମୁଁ ରଖିଛି, ଭୋକେସନାଲ୍ ପିଲାଙ୍କର ପ୍ରିଭିୟସ୍ 23, 24, 25, 26, 4 ବର୍ଷର କୋଶ୍ଚେନ୍କୁ ଆମେ କମ୍ପେୟାର କରିବା। ଦେଖିବା ତାଙ୍କର କେଉଁ ବର୍ଷ କେଉଁ କୋଶ୍ଚେନ୍ ରିପିଟ୍ ହେଉଛି ବା କେତେ ପରସେଣ୍ଟ କୋଶ୍ଚେନ୍ ପ୍ରତିବର୍ଷ ରିପିଟ୍ ହେଉଛି। ତା ସହିତ ରେଗୁଲାର ପିଲାଙ୍କ ସହିତ ତାଙ୍କର କେତେ ସିମିଲାରିଟି ଆସୁଛି। ପ୍ରତ୍ୟେକ ବର୍ଷ 24ରେ କେତେ ସିମିଲାରିଟି ଆସିଥିଲା, 25ରେ କେତେ ସିମିଲାରିଟି ଆସିଥିଲା, 26ରେ କେତେ ଆସିବ, ତାକୁ ବି ଆମେ ଦେଖିବା। ତା ସହିତ ପିଲାମାନେ ଆଉ କ'ଣ ଜାଣିବା? କିଛି ନୂଆ ଲଙ୍ଗ୍ ମୁଁ ଦେବି, କିଛି ଗୋଟିଏ କି ଦୁଇଟି ନୂଆ ଲଙ୍ଗ୍ ଦେବି ଭଲ ପିଲାମାନଙ୍କ ପାଇଁ, ଟିକେ ଦେଖିଦେବ। କାରଣ ନୂଆ ଲଙ୍ଗ୍ ମୁଁ ବି କାଲି ବି ସୁପର 8ରେ ବି ଗୋଟିଏ କ୍ୱେଶ୍ଚନ୍ ଆଡ଼୍ କରିବି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୋତେ ଲାଗୁଛି, କାଲି ମୁଁ ଆଡ଼୍ କରିବି। ଆଉ ଆଜି ବି ତାକୁ ଏଇଠି ଭିଡ଼ିଓରେ ବି ମଧ୍ୟ ମୁଁ ତାକୁ କହିବି। ତା ସହିତ ପିଲାମାନେ ଆଉ କ'ଣ, କିଛି 2 ମାର୍କିଆ 3 ମାର୍କିଆ ବି ଆମେ ଆଡ଼୍ କରିବା। କେଉଁଠୁ ନା ଭୋକେସନାଲ୍ କ୍ୱେଶ୍ଚନ୍ରୁ। ଖାତା ରେଡ଼ି ଧରିକି ବସ, ମୁଁ ଆରମ୍ଭରୁ କହିଦେଉଛି, ଖାତା ଧରିକି ବସ। କାରଣ ଖାତା ନ ଧରିଲେ ଯେଉଁ କ୍ୱେଶ୍ଚନ୍ ମୁଁ କହିବି, ତୁମେ ସେତେବେଳେ ମୁଁ କହି ଚାଲିଥିବି, ତୁମେ ଶୁଣି ଚାଲିଥିବ, କିନ୍ତୁ ଲେଖିଦେଲେ ମୁଁ ଆର ବି ଆଉ ମନେ ପଡ଼ିବନି, ଭିଡ଼ିଓଟି ବହୁତ ଲଙ୍ଗ୍ ହେବ। ଏଟା ମୁଁ ଅଲରେଡ଼ି କିଛି ଲେଖା ଲେଖି କରିନି, ଯାହା ମୁହଁରେ ମୁଁ ଆଲୋଚନା କରିବି। ସେଥିପାଇଁ ଖାତାରେ ମୁଁ ଯେଉଁ ଯେଉଁ କ୍ୱେଶ୍ଚନ୍ କହିବି ତାକୁ ଟିକେ ଲେଖିଦେବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଆଉ କିଛି ମୁଁ ଆଡ଼୍ କରିବି ବର୍ତ୍ତମାନ। ନେକ୍ସଟ ଆଉ ଯାହା ବାକି ରହିଲା, ପିଲାମାନଙ୍କ ଯେଉଁ ମାନେ କମେଣ୍ଟ ଆସିଥିଲା କି ସାର୍, ଯେଉଁ ଆମେ କିଛି ୟୁନିଟ୍ ଯଦି 2-3 ୟୁନିଟ୍ ଭଲ ଭାବରେ ପଢ଼ିଦେବୁ, 4 5କୁ ନର୍ମାଲି ପଢ଼ିଦେଲେ ଚଳିବ କି ନାହିଁ? ହଁ, ତାକୁ ବି ସେସବୁ ଆମେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ମୁଁ କହୁଛି ମାତ୍ର 15 ମିନିଟ୍ ଭିଡ଼ିଓ ଭିତରେ ବହୁତ ସାରା ଜିନିଷ ତୁମେ ଜାଣିପାରିବ। ଦେଖ, ଆମେ ଆଉ ଡେରି କରିବାନି। ପ୍ରଥମେ ଆମେ ପିଲାମାନେ ସିମିଲାରିଟିଜ୍ ଦେଖିବା। ଭୋକେସନାଲ୍ ପିଲା ସହିତ ପିଲାଙ୍କ କ୍ୱେଶ୍ଚନ୍ ସହିତ ଆମ ରେଗୁଲାର ପିଲାଙ୍କର ପଲିଟିକାଲ୍ ସାଇନ୍ସ କ୍ୱେଶ୍ଚନ୍ 25 ମସିହାରେ କେତେ ସିମିଲାରିଟି ଥିଲା, ଆଗେ ଦେଖିନେବା। ଦେଖ ପିଲାମାନେ, ଏଇଟା ହେଉଛି ଆମର 25 ମସିହାର କ୍ୱେଶ୍ଚନ୍, ବୁଝିହେଲା? ଏଇଟା ହେଉଛି 25 ମସିହାର କ୍ୱେଶ୍ଚନ୍, ଭୋକେସନାଲ୍ ପିଲାଙ୍କର କ୍ୱେଶ୍ଚନ୍। ବର୍ତ୍ତମାନ ଦେଖିବା ଆମର କେତେ ସିମିଲାରିଟି ଆସିଥିଲା, କେଉଁ କେଉଁ କ୍ୱେଶ୍ଚନ୍ ସବୁ ଆମର ସମାନ ଆସିଥିଲା। ଦେଖ, ଏ ଗୋଟେ କ୍ୱେଶ୍ଚନ୍ ଯୁଗ୍ମ ତାଲିକା, ପୁରା ଡାଇରେକ୍ଟ ଆମର ସମାନ ଆସିଥିଲା, 2 ମାର୍କ, ଗଣୁଥାଅ ତୁମେ ନିଜେ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ତାଙ୍କର ପଡ଼ିଥିଲା ଭାରତରେ ନାରୀ ଆନ୍ଦୋଳନ ମୁଖ୍ୟ ଉଦ୍ଦେଶ୍ୟ, ଆମର ପଡ଼ିଥିଲା ରେଗୁଲାର ପିଲାଙ୍କର ମୁଖ୍ୟ କାରଣ। ପାଖାପାଖି ସମାନ ଦୁଇଟି କ୍ୱେଶ୍ଚନ୍ ଧରାଯାଉ ଆମେ ଧରିବା। ମିଳିତ ଜାତିସଂଘର ତାଙ୍କର ପଡ଼ିଥିଲା ଉଦ୍ଦେଶ୍ୟ, ଆମ ରେଗୁଲାର ପିଲାଙ୍କର ପଡ଼ିଥିଲା ଭୂମିକା। ତିନିଟା କ୍ୱେଶ୍ଚନ୍। ଚାରିଟା। ଆଉ ତାପରେ କ୍ୱେଶ୍ଚନ୍ ଦେଖିବା, ବିସ୍ଥାପନ ବିରୋଧୀ ଆନ୍ଦୋଳନ ତାଙ୍କର ପଡ଼ିଥିଲା, ଆଉ ଆମ ରେଗୁଲାର ପିଲାଙ୍କର ପଡ଼ିଥିଲା ବିସ୍ଥାପନ କାହିଁକି ଘଟିଥାଏ। କହିତେ ଗଲେ ଗୋଟେ ପ୍ରକାର ସିମିଲାରିଟି ବି ଥିଲା। ପାଞ୍ଚଟା କ୍ୱେଶ୍ଚନ୍। ତାପରେ ଦେଖିବା ଯୁଗ୍ମ ତାଲିକା ଗଲା, ଆମେ ଦେଖିଲେ ପାଞ୍ଚଟା କ୍ୱେଶ୍ଚନ୍। ନେକ୍ସଟ ଦେଖିବା, ଭାରତରେ NAC ନା କିଛି ଆସିନି। ନେକ୍ସଟ ଦେଖିବା ପାଞ୍ଚଟା। ଏଇ ଯେଉଁ କ୍ୱେଶ୍ଚନ୍ ପିଲାମାନେ ଦେଖ, ଏଇ ଗୋଟେ କ୍ୱେଶ୍ଚନ୍ ଜାତି ଗଠନ ପ୍ରତି ବିପଦ, ତାଙ୍କର ହେଇଥିଲା 3 ମାର୍କିଆ, ତମର ହେଇଥିଲା 8 ମାର୍କିଆ, 6ଟା କ୍ୱେଶ୍ଚନ୍। ନେକ୍ସଟ ଦେଖିବା, ନେକ୍ସଟ ଆମର ବିଶ୍ୱ ତାପମାତ୍ରାର ମୁଖ୍ୟ ପ୍ରଭାବ, ତାଙ୍କର ପଡ଼ିଥିଲା ମୁଖ୍ୟ ପ୍ରଭାବ, ତମର ପଡ଼ିଥିଲା ପିଲାମାନେ ରେଗୁଲାର ପିଲାମାନଙ୍କର ବିଶ୍ୱ ତାପମାତ୍ରା ବୃଦ୍ଧି। କେତେଟା କ୍ୱେଶ୍ଚନ୍ ହେଲା? 7ଟା କ୍ୱେଶ୍ଚନ୍। ନେକ୍ସଟ ଦେଖ, ତାପରେ ପଡ଼ିଥିଲା ଏଇଟା ପୁରା ଡାଇରେକ୍ଟ ପଡ଼ିଥିଲା ପିଲାମାନେ, ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟ, ତାଙ୍କର ପଡ଼ିଥିଲା 3 ମାର୍କିଆ, ତମର ପଡ଼ିଥିଲା 2 ମାର୍କିଆ, 8ଟା କ୍ୱେଶ୍ଚନ୍। ନେକ୍ସଟ ଦେଖିବା, ନେକ୍ସଟ ତାପରେ ଥିଲା ପଞ୍ଚାୟତ ରାଜର ଲକ୍ଷ୍ୟ, ଏଇ କ୍ୱେଶ୍ଚନ୍। ମାନେ 9ଟା କ୍ୱେଶ୍ଚନ୍ ପାଖାପାଖି ତୁମମାନଙ୍କର 3 ମାର୍କିଆ 2 ମାର୍କିଆ ଗଲା। ଯଦି ଆମେ ଲଙ୍ଗ୍ ଦେଖିବା ପିଲାମାନେ, ଦେଖ ଲଙ୍ଗରେ ପିଲାମାନେ ତାଙ୍କର ଆସିଥିଲା ପ୍ରଶାସନିକ, ତୁମର ଆସିଥିଲା ବ୍ୟବସ୍ଥାପିକା ସମ୍ପର୍କ। ହଁ, ବ୍ୟବସ୍ଥାପିକା ସମ୍ପର୍କ। ନେକ୍ସଟ ଦେଖ, ତାଙ୍କର ମିଳିତ ଜାତିସଂଘରୁ କ୍ୱେଶ୍ଚନ୍ ଆସିଥିଲା, ତୁମର ଆସିନଥିଲା। 25 କଥା ଆମେ କମ୍ପେୟାର କରୁଛନ୍ତି। ତାପରେ ଦେଖ, ଆଉ କୌଣସି କ୍ୱେଶ୍ଚନ୍ ତୁମର ପିଲାମାନେ ଏଇ ଗୋଟେ କ୍ୱେଶ୍ଚନ୍, ହଁ, ନାରୀ ଆନ୍ଦୋଳନର ପ୍ରମୁଖ ବିଷୟ ଗୁଡ଼ିକ, ବା ତୁମର ବି ପଡ଼ିଥିଲା ନାରୀ ଆନ୍ଦୋଳନର କ'ଣ ସ୍ୱାଧୀନତା ପରବର୍ତ୍ତୀ ସମୟରେ, ହଁ ସେମ୍ କ୍ୱେଶ୍ଚନ୍ ଥିଲା, ମୁଖ୍ୟ ନାରୀ ଆନ୍ଦୋଳନ ଗୁଡ଼ିକ ଆଲୋଚନା କର। ଦେଖ, ତା ମାନେ କହିତେ ଗଲେ ଲଙ୍ଗ୍ ଟାଇପ୍ ତୁମର ପିଲାମାନେ ଗୋଟିଏ ସିମିଲାରିଟି ଆସିଥିଲା, 3 ମାର୍କିଆ 2 ମାର୍କିଆ କିନ୍ତୁ ପିଲାମାନେ ପାଖାପାଖି 8ଟି କ୍ୱେଶ୍ଚନ୍, ଚିନ୍ତା କର 8ଟି କ୍ୱେଶ୍ଚନ୍ ସମାନ ଆସିଥିଲା। ସେହିପରି ଆମେ 24 ମସିହା କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଖ, ବର୍ତ୍ତମାନ ମୋ ପାଖରେ ଏଇଠି ଅଛି 24 ମସିହା କ୍ୱେଶ୍ଚନ୍ ପିଲାମାନେ। ଦେଖ, 24 ମସିହାରେ ପିଲାମାନେ 2 ମାର୍କିଆ ତୁମର ଯେଉଁଟାକି ବର୍ତ୍ତମାନ ତୁମର ମାନେ ଇଣ୍ଟରନାଲରେ ପଳାଉଛି ମିଳିତ ସରକାର, ଯେଉଁଟା ମେଣ୍ଟ ସରକାର, ଏଟା ବି ସେମ୍ ଆସିଥିଲା ପୁରା। ତା ସହିତ ପିଲାମାନେ ଯଦି ଏଠି ଆମେ ଦେଖିବା, ଆଉ କୌଣସି କ୍ୱେଶ୍ଚନ୍ ତୁମର ସିମିଲାରିଟିଜ୍ ନଥିଲା। ନେକ୍ସଟ ତାପରେ ତାଙ୍କ 3 ମାର୍କିଆ ଯଦି ଆମେ ଦେଖିବା ନା, ଆହୁରି ବି 2 ମାର୍କିଆ ଅଛି। 2 ମାର୍କିଆରେ ବି ଏଠି ତାଙ୍କର ମୁଁ ମିଳଉଥିଲି, ଆଉ କୌଣସି କ୍ୱେଶ୍ଚନ୍ ତୁମର ମିଶୁନଥିଲା 24 ମସିହା କଥା। ତାପରେ ଏଠି 3 ମାର୍କିଆରେ ବି କୌଣସି କ୍ୱେଶ୍ଚନ୍ ତୁମର ତାଙ୍କ ସହିତ ମିଶୁନଥିଲା। ଗୋଟେ ବି କ୍ୱେଶ୍ଚନ୍ ପିଲାମାନେ ତୁମର ତାଙ୍କର ମାତ୍ର ମିଶିଥିଲା। ଆଉ ବାକି ପ୍ରାୟ, ହଁ, ଆଉ ଗୋଟେ ମିଶିଥିଲା ଯେଉଁଟାକି ବିରୋଧୀ ଦଳର ଆବଶ୍ୟକତା, ତାଙ୍କର ତୁମର ପଡ଼ିଥିଲା ବିରୋଧୀ ଦଳର ଭୂମିକା। ଏଇ ଟାଇପ୍ର 2 3ଟି କ୍ୱେଶ୍ଚନ୍ ପ୍ରାୟ ମିଶୁଥିଲା। ଲଙ୍ଗ କ୍ୱେଶ୍ଚନ୍ ଯଦି ଦେଖିବା, ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ 2ଟା ମିଶିଥିଲା। ଗୋଟେ ଏଇଟା ଯେଉଁଟା ଦଳୀୟ ବ୍ୟବସ୍ଥାର ପ୍ରକୃତି, ଇଏ ଗୋଟେ ତୁମର ପଡ଼ି ତୁମର କୋର୍ସଟା ଇଣ୍ଟରନାଲରେ ପଳେଇଛି। ଆଉ ଗୋଟେ ମିଶିଥିଲା କ'ଣ, ଏଇ ଗୋଟେ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆଉ ଗୋଟେ ମିଶିଥିଲା, ମୁଁ କହିଦିଏ ତାପରେ ଦେଖିବା। ବୈଦେଶିକ ନୀତିର ମୌଳିକ ଲକ୍ଷଣ, ଏଇ 2ଟା କ୍ୱେଶ୍ଚନ୍ ମିଶୁଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ ଦେଖ, ଲକ୍ଷ୍ୟ କର, ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ ଦେଇଛି, ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ବର୍ଣ୍ଣନା କର, ଗୋଟେ କ୍ୱେଶ୍ଚନ୍ ଦେଇଥିଲି, ଦେଖିବ ଇମ୍ପୋର୍ଟାଣ୍ଟରେ। ତାର ଅର୍ କ୍ୱେଶ୍ଚନ୍ ପିଲାମାନେ ଦେଖ, ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆସିବ। ଭାରତରେ କେନ୍ଦ୍ର ସରକାର ବହୁତ କ୍ଷମତାଶାଳୀ, ୟାକୁ ଦର୍ଶାଅ ବା ବୁଝାଅ, ମାନେ କ'ଣ ସେଇଟା, ତାମାନେ କେନ୍ଦ୍ର ସରକାର, ଭାରତ ଏକ କେନ୍ଦ୍ରାଭିମୁଖୀ ରାଷ୍ଟ୍ର, ବୁଝିହେଲା? ବା ଆମର ଯେଉଁଟାକି କ'ଣ ଭାରତ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ ଯେଉଁଟାକି ସେଇ କ୍ୱେଶ୍ଚନ୍, ବୁଝିହେଲା? ତାହେଲେ ଆମେ ଦେଖିଲେ ସିମିଲାରିଟି କେତେ ପରସେଣ୍ଟ ଆସୁଛି, କେଉଁ ବର୍ଷ 7ଟା 8ଟା ପଡ଼ିଲା ବେଳେ କେଉଁ ବର୍ଷ ଗୋଟେ 2ଟା ବି ପଡ଼ିନି। ତାହେଲେ 26 ମସିହା କ୍ୱେଶ୍ଚନ୍ ଏବେ ଆମେ ଦେଖିବା। ଦେଖିଲା ପରେ 24ରୁ 26 ତାଙ୍କର କେତେ ରିପିଟ୍ ହେଇଛି ଦେଖ, ତାଙ୍କ କ୍ୱେଶ୍ଚନ୍ 24 ଆମେ ଦେଖିଦେବା ଆଗେ, ଲକ୍ଷ୍ୟ କର, ତାଙ୍କ 24 ମସିହା କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ତାଙ୍କର 24 ମସିହାରେ ଆସିଥିଲା ଦଳୀୟ ବ୍ୟବସ୍ଥା ଛାଡ଼ରେ ତମ ପଡ଼ୁନି। ତାଙ୍କ 24 ମସିହାରେ ଆସିଥିଲା ଦେଖ, ନାରୀ ଆନ୍ଦୋଳନର ଇତିହାସ, ବୈଦେଶିକ ନୀତିର ମୌଳିକ ନୀତି ଗୁଡ଼ିକ, ପଞ୍ଚାୟତ ରାଜର ସମସ୍ୟା, କେନ୍ଦ୍ର ହେଉଛି ଭାରତରେ କେନ୍ଦ୍ର ସରକାର ବହୁତ କ୍ଷମତାଶାଳୀ, ଏଇ 4ଟା 5ଟା ମିଳିତ ଜାତିସଂଘ କାର୍ଯ୍ୟ ପଡ଼ିଥିଲା, ଏଇ 4ଟା ଏଇ 5ଟା କ୍ୱେଶ୍ଚନ୍ ଆସିଥିଲା। ଯଦି ଆମେ 26 ମସିହା କ୍ୱେଶ୍ଚନ୍ ଦେଖିବା ପିଲାମାନେ, କାରଣ କିଛି କୁହନ୍ତି ଯେ ଗୋଟେ ବର୍ଷ ପରେ ରିପିଟ୍ ହୁଏ କିଛି କ୍ୱେଶ୍ଚନ୍, 24ରୁ 26 ହଉ। ଦେଖ 26 ମସିହା କ୍ୱେଶ୍ଚନ୍ରେ ସେମିତି କୌଣସି କ୍ୱେଶ୍ଚନ୍ ରିପିଟ୍ ହେଇନି, କେବଳ ଏଇଠି 2ଟା କ୍ୱେଶ୍ଚନ୍ ରିପିଟ୍ ହେଇଛି, ଯେଉଁଟାକି ହେଲା ବୈଦେଶିକ ନୀତିର ମୌଳିକ ଲକ୍ଷଣ ଗୋଟିଏ କ୍ୱେଶ୍ଚନ୍ ମାତ୍ର ତାଙ୍କର ରିପିଟ୍ ହେଇଛି। ତାଙ୍କର 24ରୁ ତୁମର 26 କି କେବଳ ଗୋଟିଏ କ୍ୱେଶ୍ଚନ୍ ତାଙ୍କର ଯେଉଁଟାକି ରିପିଟ୍ ହେଇଛି, ଭୋକେସନାଲ୍ ତାଙ୍କର ଗୋଟିଏ କ୍ୱେଶ୍ଚନ୍ ରିପିଟ୍ ହେଇଛି। ତାହେଲେ ଆଉ 3 ମାର୍କିଆ 2 ମାର୍କିଆ ବି ଦେଖୁଥିଲି, ପ୍ରାୟ ରିପିଟ୍ ହେଇନି ଜମା, କହିତେ ଗଲେ କେଉଁଠି ଗୋଟେ ଅଧେ ରିପିଟ୍ ହେଇଛି, ନହେଲେ ନାହିଁ। ତାହେଲେ ସେମିତି କିଛି ନାହିଁ ପିଲାମାନେ, ତୁମେ ଇମ୍ପୋର୍ଟାଣ୍ଟ ପଢ଼, ତାଙ୍କ କଥା ଅଲଗା ତୁମ କଥା ଅଲଗା, କେଉଁଠି ଗୋଟେ ଅଧେ ରିପିଟ୍ ହେବ ତା ମାନେ ନୁହେଁ ଯେ ରିପିଟ୍ ହେବନି। ସେ ଯଦି ତୁମେ ଚାହୁଁଛ ତାହେଲେ ତାଙ୍କର 1 ମାର୍କିଆ ଯାହା ପଡ଼ିଥିଲା ତୁମେ ସବୁ ପଢ଼ି ପକାଅ, ତାଙ୍କର ଯେଉଁଟା 1 ମାର୍କିଆ ପଡ଼ିଥିଲା ପଢ଼ିଦିଅ, ତାଙ୍କର ବି ଯେଉଁଟା 2 ମାର୍କିଆ ପଡ଼ିଥିଲା ମୁଁ ବି ବର୍ତ୍ତମାନ କହିଦେଉଛି କେଉଁଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ତ ଦେଇଛି, କେଉଁଟା ଦେଇନି ତୁମେ ସେଗୁଡ଼ା ଲେଖିନିଅ, ସେଗୁଡ଼ା ତୁମେ ପ୍ରିପେୟାର ହେବ। ଦେଖ ପିଲାମାନେ, କେନ୍ଦ୍ର ତାଲିକା ମୁଁ ତୁମକୁ ଦେଇଛି, ନାୟବ ସରପଞ୍ଚ ମୁଁ ତୁମକୁ ଦେଇନି, ଦେଖିଦିଅ କିଛି ନାହିଁ, 2 ମାର୍କିଆ ନାୟବ ସରପଞ୍ଚ ଆମେ ତୃତୀୟ ଶ୍ରେଣୀରୁ ପଢ଼ି ଆସୁଛନ୍ତି, ବହୁତ ଇଜି, ନାୟବ ସରପଞ୍ଚ ଦେଖିଦିଅ। ବିଜ୍ଞାପିତ ଅଞ୍ଚଳ ପରିଷଦ ମୁଁ ଏଟା ବି ତୁମକୁ ଦେଇଛି, କିଛି କଥା ନାହିଁ। ଜାତିର ରାଜନୀତିକରଣ ଏଇ କ୍ୱେଶ୍ଚନଟା ମୁଁ ତୁମକୁ ଦେଇନି, ଯଦି ତୁମେ ପାରୁଛ ଏଇ କ୍ୱେଶ୍ଚନକୁ ବି ଲେଖିଦିଅ, କାରଣ ପ୍ରାୟ 25 ମସିହାରେ ରିପିଟ୍ ହେଇଥିଲା, ଯଦି ହେଇପାରେ ଏ ବର୍ଷ ବି ରିପିଟ୍ ହେଇପାରେ, ତାହେଲେ ଏଇ କ୍ୱେଶ୍ଚନକୁ ବି ତୁମେ ଲେଖିନିଅ, ଜାତିର ରାଜନୀତିକରଣ। ନେକ୍ସଟ ଦେଖ, ନେକ୍ସଟ ଦେଖିବା ରାଷ୍ଟ୍ର ଆତଙ୍କବାଦ, ଏ କ୍ୱେଶ୍ଚନ୍ ପିଲାମାନେ 2 ମାର୍କିଆ। ଏ କ୍ୱେଶ୍ଚନ୍ ବି ତୁମେ ଲେଖିନିଅ, ଇମ୍ପୋର୍ଟାଣ୍ଟ ଅଛି। କାରଣ ତୁମର ତ ମୁଁ ଆଜି ପର୍ଯ୍ୟନ୍ତ ଦେଖିଛି କୌଣସି ପରୀକ୍ଷାରେ କ୍ୱେଶ୍ଚନ୍ ଆସିନି। ଯେହେତୁ ଏବେ କ'ଣ କରୁଛି CHSE ନା, ଯେଉଁ କ୍ୱେଶ୍ଚନ୍ ଆଦୌ ପଡ଼ିନି ସବୁଥିରେ ସେୟା କରୁଛି। ମୁଁ ଦେଖିଲି ହିଷ୍ଟ୍ରି କତରୁ, ପଲିଟିକାଲ୍ ସାଇନ୍ସ କତରୁ, ଇକୋନୋମି ଯେଉଁ ଆମର ଇଏ ଏକ୍ଜାମ୍ ଗଲା, MIL Odia, ଯେଉଁ କ୍ୱେଶ୍ଚନ୍ ଆଦୌ ପଡ଼ିନି ସେ କ୍ୱେଶ୍ଚନ୍କୁ ବି ସିଏ ପରୀକ୍ଷାରେ ପକାଉଛି। ଦେଖ, ତାପରେ ଗୋଟେ କ୍ୱେଶ୍ଚନ୍ ଦେଖିଦିଅ, ଯେଉଁଟାକି ଓଡ଼ିଶାରେ ପରିବେଶ ଆନ୍ଦୋଳନ ଗୁଡ଼ା, ଚିଲିକା ସୁରକ୍ଷା ଆନ୍ଦୋଳନ, ୟାକୁ ବି ତୁମେ ଲେଖିଦିଅ 2 ମାର୍କିଆ। ସାର୍କ୍ରିକ୍ ସମସ୍ୟା, ଏ କ୍ୱେଶ୍ଚନ୍କୁ ପ୍ରିପେୟାର ହୁଅ। ଜାତିସଂଘର ସନନ୍ଦ, ଏଇସବୁ ନୂଆ କ୍ୱେଶ୍ଚନ୍। ଏ ନୂଆ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଯେଉଁଟା କହୁଛି 2 ମାର୍କିଆ, ଟେନସନ୍ ନ ନାହିଁ, ମାତ୍ର 2-3 ଧାଡ଼ିର ଉତ୍ତର, ୟାକୁ ବି ତୁମେ ଲେଖିକି ପ୍ରିପେୟାର ହୁଅ। ଭିଟୋ କ୍ଷମତା ଏ ପିଲାମାନେ ମୁଁ ଦେଇନଥିଲି, କାରଣ ସେଟା ଲାଷ୍ଟ ଇୟର ଆସିନଥିଲା, ତଥାପି ବହୁତ କ୍ୱେଶ୍ଚନ୍ ହେବ ବୋଲି ମୁଁ ଦେଇନଥିଲି। କିନ୍ତୁ ଭିଟୋ କ୍ଷମତା ବି ତୁମେ ଲେଖିନିଅ, କାରଣ ଭିଟୋ କ୍ଷମତା ବି ଏକ୍ଜାମ୍ରେ ତାଙ୍କ ଯେହେତୁ ତାଙ୍କର ପଡ଼ିଛି, ତୁମର ବି ଆସିପାରେ। ଭିଟୋ କ୍ଷମତା ଲେଖିନିଅ। ସବୁଜ ଗୃହ ପ୍ରଭାବ ମୁଁ ଦେଇଛି, ଜଳ ପ୍ରଦୂଷଣ ମୁଁ ତୁମକୁ ଦେଇଛି କାଲି, ତା ସହିତ ବିଶ୍ୱ ତାପମାତ୍ରା ବୃଦ୍ଧି ମୁଁ ବି ତୁମକୁ ଦେଇଛି, ସାମ୍ପ୍ରଦାୟିକତାବାଦ ମୁଁ ଲଙ୍ଗ ଦେଇଛି, ସମ୍ବିଧାନ 356 ଦ୍ୱାରା ମୁଁ ତୁମକୁ 3 ମାର୍କିଆ ଦେଇଛି, ତାପରେ ସରପଞ୍ଚଙ୍କ ବହିଷ୍କାର ଏଟା ବି ମୁଁ ତୁମକୁ ଦେଇଛି, ନର୍ମଦା ବଞ୍ଚା ଆନ୍ଦୋଳନ ଏଟା ବି ମୁଁ ତୁମକୁ ଦେଇଛି, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଏଟା ବି ମୁଁ ତୁମକୁ ଦେଇଛି ପିଲାମାନେ, ବୁଝିହେଲା? ହଁ, ଏଟା ବି ମୁଁ ତୁମକୁ ଦେଇଛି। ନେକ୍ସଟ ଦେଖିବା, ପ୍ରାୟ କ୍ୱେଶ୍ଚନ୍ ମୁଁ ତୁମକୁ ଦେଇଛି। ତାପରେ ପରିବେଶ ବିଜ୍ଞାନ, ଏଇ କ୍ୱେଶ୍ଚନ୍ ମୁଁ ଖାଲି ପରିବେଶ ଦେଇଥିଲି, ତୁମେ ଏଇ କ୍ୱେଶ୍ଚନ୍ ବି ପ୍ରିପେୟାର ହେଇଯାଅ। ପରିବେଶ ବିଜ୍ଞାନ କ'ଣ, ଏଟାକୁ ଟିକେ ଦେଖିନିଅ। ତାପରେ ବିକାଶ କିପରି ପରିବେଶକୁ ପ୍ରଭାବିତ କରେ, ଇଏ ଗୋଟେ କ୍ୱେଶ୍ଚନ୍। ଏଇ 7-8ଟି କ୍ୱେଶ୍ଚନ୍ ଟିକେ ଦେଖିଦେଇଥାଅ, କାରଣ ହେଇପାରେ ୟା ଦେହରୁ ବି ତୁମେ 2-3ଟି କ୍ୱେଶ୍ଚନ୍ କି 4ଟି କ୍ୱେଶ୍ଚନ୍ ବି ରିପିଟ୍ ବି ହେଇଯାଇପାରେ। ଗଲା ଲଙ୍ଗ ଟାଇପ୍ ଯଦି ଆମେ ଦେଖିବା ପିଲାମାନେ, ବ୍ୟବସ୍ଥାପିକା ସମ୍ପର୍କ ତୁମର ଆଦୌ ଆସିବ ନାହିଁ ପିଲାମାନେ, କାରଣ ତୁମର ଏଇଟା ଆସିଥିଲା କେବେ, ଯେଉଁ ଲାଷ୍ଟ ଯେଉଁ ପରୀକ୍ଷା ଯାଇଛି 25ରେ, ଏଇଟା ପୁରା ରିପିଟ୍ ହେଇଛି, ଏଟା କେବେ ବି ଆସିବନି। ନେକ୍ସଟ ଜିଲ୍ଲା ପରିଷଦର କାର୍ଯ୍ୟାବଳୀ, ଯଦି ତୁମେ ପାରୁଛ ୟାକୁ ପଢ଼ିଦିଅ, କିନ୍ତୁ ମୁଁ ଏଥର ପିଲାମାନେ କହିବି ଲଙ୍ଗ ଟାଇପ୍ ପାଇଁ ତୁମେ ଆଦୌ ବ୍ୟସ୍ତ ନା, ମୁଁ ଗୋଟେ ଫାଇନାଲ୍ ସିଲେକ୍ସନ୍ ଯେତେବେଳେ ଆଣିବି ତୁମମାନଙ୍କୁ କହିଦେବି। ଏଟା ଯଦି ଆସିବ 3 ମାର୍କିଆରେ ଆସିବ, କାରଣ ଏଥର ସହରାଞ୍ଚଳରୁ ଗୋଟେ ଲଙ୍ଗ ଟାଇପ୍ ଆସିବ, ଆଉ ପଞ୍ଚାୟତ ରାଜର ଯେଉଁଟା ସମସ୍ୟା ବା ତା'ର ଲକ୍ଷ୍ୟ, ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଗୋଟେ ଆସିବ। ନେକ୍ସଟ ଦେଖ, ଆଞ୍ଚଳିକତାବାଦ ଅଭିବୃଦ୍ଧି କାରଣ, ଇଏ ଲଙ୍ଗ ବି ମୁଁ ତୁମକୁ ଦେଇଛି, ଇମ୍ପୋର୍ଟାଣ୍ଟ। ତାପରେ ଆମର ବିସ୍ଥାପନ ବିରୋଧୀ ଆନ୍ଦୋଳନର କାରଣ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ବି ମୁଁ ଏଥର ଭାବୁଛି ଆଡ଼୍ କରିବି, କାରଣ ଏଇଟା ଗୋଟେ ନୂଆ କ୍ୱେଶ୍ଚନ୍ ତୁମର ପଡ଼ିଛି, ଆଉ ଯେହେତୁ ତୁମର ବି ବିସ୍ଥାପନ ବିରୋଧୀ ଆନ୍ଦୋଳନ ଲାଷ୍ଟ ଟାଇମ୍ 3 ମାର୍କିଆରେ ଆସିଥିଲା, ଏ ବର୍ଷ ହେଇପାରେ ଲଙ୍ଗ ଟାଇପ୍ ବି ଆସିପାରେ। ଆଉ ଏଟା ବି ମୁଁ ତୁମକୁ ପ୍ରୋଭାଇଡ଼ କରିଛି, ବୈଦେଶିକ ନୀତିର ମୌଳିକ ଲକ୍ଷଣ ଗଲା। ଆଉ ବିଭିନ୍ନ ପରିବେଶ ସୁରକ୍ଷା ପାଇଁ ପଦକ୍ଷେପ, ଏଟା ଛାଡ଼, ଏଟା ନୁହେଁ। ଲଙ୍ଗ ପାଇଁ ତୁମେ ଆଦୌ ବ୍ୟସ୍ତ ହୁଅନା, ମୁଁ କାଲି ତୁମମାନଙ୍କୁ ଲଙ୍ଗର ସିଲେକ୍ସନ୍ ଦେଇଦେବି। ତୁମେ କେବଳ 2 ମାର୍କିଆ 3 ମାର୍କିଆ ପାଇଁ ପିଲାମାନେ ମୁଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା କହିଲି, ତୁମେ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଟିକେ ଲେଖିନିଅ। ଆଉ ତାପରେ ଦେଖ, ତା ପୂର୍ବ ବର୍ଷ ଦେଖ ଯେଉଁ କ୍ୱେଶ୍ଚନ୍ ପଲ୍ଲୀ ସଭା, ଇଏ କ୍ୱେଶ୍ଚନ୍ ବି ତୁମେ ଟିକେ ଲେଖିଦିଅ, ମୁଁ ବି ଦେଇଛି ଏ କ୍ୱେଶ୍ଚନ୍ ସିଲେକ୍ସନ୍ରେ। ତାପରେ ଆମର ମିଳିତ ଜାତିସଂଘର ମୁଖ୍ୟ ଉଦ୍ଦେଶ୍ୟ, ଏଟା ବି ମୁଁ ତୁମକୁ ଦେଇଛି। ଜଳବାୟୁ ପରିବର୍ତ୍ତନ ବି ତୁମକୁ ମୁଁ ଦେଇସାରିଛି। ସୀମାପାର ଆତଙ୍କବାଦ ବି ତୁମକୁ ଦେଇଛି। ସୀମାପାର ଆତଙ୍କବାଦ ବୋଧହୁଏ, ହଁ, ସୀମାପାର ଆତଙ୍କବାଦ ବି ତୁମକୁ ଦିଆହେଇଛି। ଅମ୍ଳ ବର୍ଷା ମୁଁ ବି ତୁମକୁ ସିଲେକ୍ସନ୍ରେ ଦେଇଛି। ନେକ୍ସଟ ତାପରେ ଅର୍ଥ ଆୟୋଗ ବି ତୁମକୁ ସିଲେକ୍ସନ୍ରେ ଦିଆଯାଇଛି। ଯୁଗ୍ମ ତାଲିକା ତୁମର ପଡ଼ିବନି, ଲାଷ୍ଟ ଟାଇମ୍ ପଡ଼ିଯାଇଛି। ନାରୀ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ବି ଏଟା ପଡ଼ିବନି, ଲାଷ୍ଟ ଟାଇମ୍ ପଡ଼ିଯାଇଛି। ଜଳବାୟୁ ପରିବର୍ତ୍ତନ ଏଟା ତୁମ ଲଙ୍ଗରେ ଏଥର ଆସିବ। ତାପରେ ଏସିଡ଼ ରେନ୍ ଏ ତ ଗଲା, ସବୁ ରିପିଟ୍ ହେଇଛି। ନେକ୍ସଟ ତାପରେ ଆଞ୍ଚଳିକତାବାଦ କ'ଣ, ଏଟା ମୁଁ ତୁମକୁ ଲଙ୍ଗରେ ଦେଇଛି, ଆଉ ଏଇଟା ତୁମର ମୁଁ 3 ମାର୍କିଆରେ ଦେଇଛି। ଗଲା ପ୍ରାୟ କ୍ୱେଶ୍ଚନ୍ ପିଲାମାନେ ଆଦୌ ଟେନସନ୍ ନେବା ନାହିଁ। NACର ଯେଉଁ କାର୍ଯ୍ୟ, ଅଧ୍ୟକ୍ଷଙ୍କର କାର୍ଯ୍ୟ, ଏଟା ବି ମୁଁ ତୁମକୁ ଦେଇଛି 3 ମାର୍କିଆରେ। ତାହେଲେ ପ୍ରାୟ କ୍ୱେଶ୍ଚନ୍ ତୁମର କ'ଣ ହେଉଛି ନା ମୁଁ ସବୁ ଦେଇସାରିଛି, ଆଦୌ ଟେନସନ୍ ନେବା ନାହିଁ। ଏଇଟା ବି ମୁଁ ତୁମକୁ ଦେଇଛି, ଆଭ୍ୟନ୍ତରୀଣ ବା ଘରୋଇ ଆତଙ୍କବାଦ, ଟିକେ ମନେ ପଡ଼ୁନି, ଏଇଟା ଟିକେ ଦେଖିଦିଅ। ଆତଙ୍କବାଦ ବା ଘରୋଇ ଆତଙ୍କବାଦ ବା ଆଭ୍ୟନ୍ତରୀଣ ଆତଙ୍କବାଦ, ଏଇଟା ଟିକେ ଦେଖିଦିଅ, ଏଇଟା ମୁଁ ତୁମକୁ ଦେଇଛି। ସହରାଞ୍ଚଳ ସ୍ୱାୟତ୍ତ ଶାସନର ଢାଞ୍ଚା, ଆନ୍ତର୍ଜାତିକ ଏଇଟା ପଡ଼ିବନି, ଲାଷ୍ଟ ଟାଇମ୍ ଏଇଟା ପଡ଼ିଯାଇଛି। ଆଉ ଆମର ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ପଦ, ଏ ଗୋଟେ ଯେଉଁଟା ମୁଁ ବି ଦେଇସାରିଛି, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ଏଇଟା ବି ତୁମକୁ ଗୋଟେ ପ୍ରକାର କହିଲେ ମୁଁ ଦେଇସାରିଛି, ବୁଝିଲା। ଆଉ ବେଶୀ କିଛି କ୍ୱେଶ୍ଚନ୍ ନାହିଁ ପିଲାମାନେ, ମୁଁ ଯେତିକି କହିଲି ଯେଉଁ 3 ମାର୍କିଆ 2 ମାର୍କିଆ 7-8 କ୍ୱେଶ୍ଚନ୍ ମାତ୍ର କହିଲି, ତାକୁ ତୁମେମାନେ କ'ଣ କର ନା ସେଇ କ୍ୱେଶ୍ଚନ୍ ଟିକେ ପ୍ରିପେୟାର ହେଇଯାଅ। ଏଇ ଥିଲା ଭୋକେସନାଲ୍ କ୍ୱେଶ୍ଚନ୍ରୁ ସିମିଲାରିଟିଜ୍ କେତେ ଆସିବ ବା କେତେ ପଡ଼ୁଛି ସବୁ କହିଦେଲି। ତା ମାନେ ନୁହେଁ ଯେ ସବୁ କ୍ୱେଶ୍ଚନ୍ ପଡ଼ିବ, ତା ମାନେ ନୁହେଁ ଯେ ଟୋଟାଲ୍ ପଡ଼ିବନି, ଗୋଟେ ଦୁଇଟା ତ ଯାହା ବି ହେଲେ ରିପିଟ୍ ହେବ। ଆଉ 1 ମାର୍କିଆ ବି ତୁମେ ଦେଖିଦିଅ, ଯାହା ବି ହେଲେ ଗୋଟେ ଦୁଇଟା ରିପିଟ୍ ହେଇପାରେ। ଗଲା। ଆଉ ଯେଉଁ ପିଲାଙ୍କର କ୍ୱେଶ୍ଚନ୍ ଥିଲା ସାର୍ ଯେ 2ଟା 3ଟା 2 3 ଆମେ କରିଦେଲେ ସବୁ 4 5ରୁ ଖାଲି ଇମ୍ପୋର୍ଟାଣ୍ଟ ପଡ଼ିଲେ ଚଳିବ କି? ହଁ ପିଲାମାନେ, କିଛି ଅସୁବିଧା ନାହିଁ, କରିଦିଅ। 4 5ରୁ ଖାଲି ଇମ୍ପୋର୍ଟାଣ୍ଟ କରିଦିଅ, 2 3ରୁ ଫୁଲ୍ କରିଦିଅ, କିଛି ଅସୁବିଧା ନାହିଁ। ଆଉ କିଛି ପିଲାଙ୍କର କ୍ୱେଶ୍ଚନ୍ ଥିଲା ସାର୍ ହାର୍ଡ଼ ଆସୁଛି କ୍ୱେଶ୍ଚନ୍, ପଲିଟିକାଲ୍ ସାଇନ୍ସରେ ହାର୍ଡ଼ ଆସିବ। ମୁଁ କଥା ଦେଉଛି ପିଲାମାନେ, ତୁମେ ଏକ୍ଜାମ୍ରେ ଆସ 9 ତାରିଖ ଦିନ ମୋତେ କହିବ, ଜମା ହାର୍ଡ଼ ଆସିବନି, ଆଦୌ ବ୍ୟସ୍ତ ହୁଅନା। କେଉଁଠି ଗୋଟେ ଅଧେ କୋଶ୍ଚିନ୍ ଏପଟ ସେପଟ ହେଇପାରେ, ବହୁତ ଇଜି ଆସିବ। କନଫିଡେନ୍ସ ରଖ, କିଛି ଅସୁବିଧା ହେବନି। ଦେନ୍ ଦେଖିବା, କିଛି ପିଲାଙ୍କର କୋଶ୍ଚିନ୍ ଥିଲା ଆମର କେତେବେଳେ ଆମର ଫାଇନାଲ୍ ସିଲେକ୍ସନ୍ ଆସିବ। ଦେଖ ପିଲାମାନେ, ଫାଇନାଲ୍ ସିଲେକ୍ସନ୍ ଲଙ୍ଗ୍ ଟାଇପ୍ର ମୁଁ ଆଜି ରାତିରେ ପୁରା ତର୍ଜମା କରିବି, ପୁରା ଭଲସେ ରିଭ୍ୟୁ କରିବି। ଭୋକେସନାଲ୍ ପିଲାଙ୍କ କୋଶ୍ଚିନ୍ ସହିତ ତୁମର 7-8 ବର୍ଷର PYQ ସହିତ ମୁଁ ରିଭ୍ୟୁ କରିବି। କରିସାରିଲା ପରେ ଫାଇନାଲ୍ 8ଟି କି 9ଟି କୋଶ୍ଚିନ୍ ପିଲାମାନେ କାଲି ସକାଳ 7ଟାରେ ତୁମର ଅପଲୋଡ଼ ହେଇସାରିଥିବ। କାଲି ସଣ୍ଡେ ଅଛି, ଡ୍ୟୁଟି ନାହିଁ, ଆରାମସେ କାଲି 7ଟା ସୁଦ୍ଧା ମୁଁ ଅପଲୋଡ଼ କରିଦେବି, ଆଦୌ ଟେନସନ୍ ନେବାର ନାହିଁ। ଦେନ୍ ତାପରେ MCQ ଯେଉଁଟା ରହିଲା, MCQ ପିଲାମାନେ ଆଜି ସନ୍ଧ୍ୟା 8ଟା କି 8:30 ସୁଦ୍ଧା ଗୋଟିଏ ୟୁନିଟ୍ର ମୁଁ ଆଣିବି PYQ, ତା ଦେହରୁ ପ୍ରାୟ କୋଶ୍ଚିନ୍ ତୁମେ ରିପିଟ୍ ହେଇଯାଉଛି ମୁଁ ଦେଖୁଥିଲି। ତାପରେ ଆଉ ଯେଉଁ ବାକି 3ଟା ୟୁନିଟ୍ର ମୁଁ କାଲି ନେଇ ଆସିବି, ତୁମେମାନେ ତାକୁ ଥରେ ଥରେ ଦେଖିଦେବ, ସେତିକି ତୁମ ପାଇଁ କାଫି। ପିଲାମାନେ, ଯେଉଁ 1 ମାର୍କିଆ ତୁମର ଆସୁଛି କେତେଟା, ବୋଧହୁଏ 20ଟା MCQ ଆସୁଛି, କିଛି ଟେନସନ୍ ନେବାର ନାହିଁ। 21ଟା ଆସୁଛି, ସେଇଥିରୁ ହିଁ ତୁମର ପ୍ରାୟ 7 8ଟା 9ଟା ତୁମେ ସେଇଥିରୁ ପ୍ରାୟ ପାଇଯିବ, ବୁଝିଲା? ଆଉ ତା ସହିତ କିଛି ପିଲାଙ୍କର କୋଶ୍ଚିନ୍ ଥିଲା, ସାର୍ ଇକୋନୋମିକ୍ସ ଲଜିକ୍। ଦେଖ, ଇକୋନୋମିକ୍ସରେ ତ ସିଓର ଆସିବ, ଲଜିକ୍।